ନିର୍ବାଚନ ପାଇଁ ନାଁ ଭରିଲେ ନେତା। ସମର୍ଥକ ଓ କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ପୁରୀ, କଟକ, ଭୁବନେଶ୍ୱର ଲୋକସଭା ଓ ବିଧାନସଭା ଆସନ ପାଇଁ ହେଭିୱେଟ୍ ନେତାମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବାଜା, ବାଣ ଓ ଜିନ୍ଦାବାଦ ଧ୍ୱନି ଭିତରେ ବିଶାଳ ପଟୁଆର ସହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଛନ୍ତି ନେତା। ପୁରୀ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଥିବା ପିନାକୀ ମିଶ୍ରଙ୍କ ସହିତ ପୁରୀ ବିଧାନସଭା ଆସନ ପାଇଁ ମହେଶ୍ୱର ମହାନ୍ତି ମଧ୍ୟ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବିଶାଳ ରାଲିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଜେଡିର ନିମାପଡ଼ା ପ୍ରାର୍ଥୀ ସମୀର ଦାସ ବାହାରିଥିବା ଦେଖିବାକୁ ମିଳିଛି। ଏପଟେ ବାଇକ୍ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିପିଲି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ପ୍ରଦୀପ ମହାରଥୀ।
ନିଜର ପରିବାର ନାହିଁ, ଲୋକମାନଙ୍କୁ ନିଜର ପରିବାର ସ୍ୱୀକାର କରିକି ତାଙ୍କ ପାଇଁ କାମ କରିଛନ୍ତି। ପ୍ରତି ଆଖିରୁ ପ୍ରତି ଲୁହ ପୋଛିବା ପାଇଁ ଗୋଟେ ନିଜର ଉଦ୍ୟମ କରିଛନ୍ତି, ଅଗାଧ ପରିଶ୍ରମ କରିକିରି। ମୁଁ ଭାବୁଛି ଲୋକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ନବୀନ ବାବୁଙ୍କୁ, ଏବଂ ସେଥିରେ ପୁରୀ ପାର୍ଲାମେଣ୍ଟ ଗୋଟେ ଯୋଗଦାନ ଦେବ। 7ଟି ନିର୍ବାଚନ ମଣ୍ଡଳୀ ତାଙ୍କୁ ଦେବୁ।
ଏ 10 ବର୍ଷ ଭିତରେ ଯେଉଁ ବିକାଶ ଆମେ କରୁଛୁ, ସେ ବିକାଶ ଲୋକଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି। ସେ ବିକାଶକୁ ଆଧାର କରିକି ପୁଣି ନିର୍ବାଚନ ଲଢ଼ିବୁ ଏବଂ ଲକ୍ଷାଧିକ ଭୋଟ ଏଠି ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ପାଇବ ଏମ୍ଏଲ୍ଏ ଏବଂ ଏମ୍ପିରେ।
ଯାଜପୁର ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଭାବେ ପ୍ରଣବ ପ୍ରକାଶ ଦାସ ଆଜି ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ ମଧ୍ୟ ଆଜି ସୁକିନ୍ଦା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଥିବା ଅନୁଭବ ମହାନ୍ତିଙ୍କୁ ସାଙ୍ଗରେ ଧରି ଏକ ବଡ଼ ରାଲି କରିଛନ୍ତି ମହାକାଳପଡ଼ା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅତନୁ।
ଆପଣ ତ ନିଜେ ଅନୁଭବ କରୁଥିବେ ଆଜି ପ୍ରାର୍ଥୀପତ୍ର ଦାଖଲରେ କିଭଳି ଭାବରେ ଜନସାଧାରଣ ମହାକାଳପଡ଼ା ମାର୍ଶାଘାଇର ମହାକାଳପଡ଼ା ନିର୍ବାଚନରେ ଆସିଛନ୍ତି ଏବଂ ମୋତେ ଆଶୀର୍ବାଦ କରିବା ପାଇଁ ଏବଂ ଅନୁଭବ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ। ସେଥିରୁ ଅନୁମାନ କ'ଣ ଆଗାମୀ ଦିନରେ ହେବ।
ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ଅପରାଜିତା ମହାନ୍ତି। ବହୁ ସମର୍ଥକଙ୍କ ସହିତ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅପରାଜିତା। ସେପଟେ କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌଭିକ ବିଶ୍ୱାଳ। ନିଜ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ବାପା ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ ବିଜେଡି ଟିକେଟ୍ ପାଇ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି ସୌଭିକ। ସେପଟେ କଟକ ସଦର ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଲୋକମାନଙ୍କ ମନରେ ପରିବର୍ତ୍ତନର ଭାବ ଆସିଲାଣି ଏବଂ ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ ଏବଂ ଜିତେଇବେ।
ପ୍ରତ୍ୟେକ ମୁରବୀ, ଗୁରୁଜନ, ମା ମାଉସୀ ଏବଂ ଯୁବକ ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ସେମାନେ ମଧ୍ୟ ତାଙ୍କର ସ୍ନେହ, ତାଙ୍କ ଆଶୀର୍ବାଦ ଅତୁଟ ରଖିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ବି କରୁଛି।
ସମ୍ବଲପୁରରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଭିତରେ ଶୋଭାଯାତ୍ରାରେ ବାହାରିଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର। ସାଙ୍ଗରେ ନୀତିନ ଗଙ୍ଗଦେବ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ରେଙ୍ଗାଲିରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୀତା ତନ୍ତି ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯେଉଁ ସମ୍ବର୍ଦ୍ଧନା ବାଟଘାଟରେ ମିଳିଲା, ସେଥିରୁ ଲୋକଙ୍କର ଉତ୍ସାହ ସହଜରେ ଅନୁମେୟ ହେଉଛି ଏବଂ ଲୋକଙ୍କର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା କେତେ ଅଛି, ସେଥିପାଇଁ ମୁଁ ସମ୍ବଲପୁରବାସୀକୁ ଧନ୍ୟବାଦ ଦେଉଛି।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, Kanak news.